ନିର୍ବାଚନ ଅନୁଷ୍ଠିତ ହେବ। ନାମାଙ୍କନ ଭରିବା ପୂର୍ବରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଉ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପ୍ରମିଳା। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ନବୀନଙ୍କୁ ଭେଟି ଆଲୋଚନା କରିଥିବା ଜଣାପଡ଼ିଛି। ପ୍ରମିଳା ଜିତିଲେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ହେବେ। 6 ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରମିଳା। 1990ରେ ଜନତା ଦଳ ଲଢ଼ି ପ୍ରଥମ ଥର ବିଧାୟିକା ହୋଇଥିଲେ। ତାପରେ 2000ରୁ ଏଯାଏଁ ବିଜେଡିରୁ ଲଗାତାର ଭାବରେ ବିଜୟୀ ହୋଇ ଆସୁଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଆସନରୁ ବିଧାୟିକା ରହିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ରହିଛନ୍ତି ପ୍ରମିଳା। 2019ରୁ 2022 ଯାଏଁ ଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ତାପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହେଲେ। 2004ରୁ 2009 ଯାଏଁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ରହିଥିଲେ। ପୂର୍ବରୁ ବାଚସ୍ପତି ପଦରେ ଥିବା ବିକ୍ରମ କେଶରୀ ଆରୁଖଙ୍କୁ ପୁଣି ଥରେ ନବୀନ ନିଜ ମନ୍ତ୍ରିମଣ୍ଡଳକୁ ଆଣିବା ପରେ ବାଚସ୍ପତି ପଦ ଫାଙ୍କା ପଡ଼ିଥିଲା। ରାଜସ୍ୱ ମନ୍ତ୍ରୀ ଭାବରେ ସୁଦାମ ମାର୍ଣ୍ଡିଙ୍କୁ ଦାୟିତ୍ୱ। ପ୍ରମିଳା ମଲ୍ଲିକ ଇସ୍ତଫା ପରେ ଖାଲି ଥିଲା ରାଜସ୍ୱ ବିଭାଗ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିଛି ବିଧାନସଭା। ପୋଲିସ ଡିଜି ସୁନୀଲ ବଂଶଲ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସୁରକ୍ଷା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିଧାନସଭା ପରିସର ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଲାଗି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 6 ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ସୁପରଭିଜନ କରିବେ। ସେହିପରି 6 ଅତିରିକ୍ତ ଡିସିପି, 19 ଜଣ ଏସିପି, ଇନ୍ସପେକ୍ଟର, ଏଏସ୍ଆଇ ମୁତୟନ ହେବେ। ସିସିଟିଭି ବଳୟରେ ରହିବେ ବିଧାନସଭା। ଖାଲି ଧାରଣା ଏବଂ ସୁରକ୍ଷାକୁ ନଜର ରଖି 5ଟି କଣ୍ଟ୍ରୋଲ ରୁମ୍ କରାଯାଇଛି। ଏହା ସହିତ striking force, quick response team, special tactical unit ମଧ୍ୟ ରହିବେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ବେଳେ ପୋଲିସ କମିଶନର, ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଡିଆଇଜି, ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ବାହାରେ ଏସ୍ଟିୟୁ ଏବଂ ଓଏସ୍ଏଫ୍ ନିୟୋଜିତ ହେବେ। ରାଜ୍ୟସଭାରେ ଉପସ୍ଥାପନ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ଆଗତ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। କହିଲେ, ଦେଶକୁ ବିକଶିତ ଭାରତ କରିବା ଦିଗରେ ମହିଳା ସଂରକ୍ଷଣ ବିଲ୍ ଦେଶରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ବଡ଼ ପଦକ୍ଷେପ। ମହିଳା ବିଲ୍, ନାରୀ ଶକ୍ତି ବନ୍ଦନ ବିଲ୍ ପାସ୍ ପାଇଁ ସମସ୍ତଙ୍କର ସମର୍ଥନ ଜରୁରୀ। ବିଲ୍ ଉପରେ ଦୀର୍ଘ 7 ଘଣ୍ଟାର ବିତର୍କ ପରେ ଗୃହୀତ ହେବ। ବିଜେପିର 14 ମହିଳା ସାଂସଦ ବିତର୍କରେ ଭାଗ ନେବେ। ସେପଟେ ଦଳୀୟ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜୁ ଜନତା ଦଳ। ଐତିହାସିକ ବିଲ୍କୁ ସମର୍ଥନ ପାଇଁ ହ୍ୱିପ୍ ଜାରି କରାଯାଇଛି। ଗତକାଲି ଲୋକସଭାରେ ପାସ୍ ହୋଇଥିଲା ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ। ହତ୍ୟା ଧମକ ମିଳିବା ପରେ ଦିଲ୍ଲୀ ପୋଲିସରେ ଅଭିଯୋଗ ହୋଇଛି। କିଏ ଏବଂ କ'ଣ ପାଇଁ ହତ୍ୟା ଧମକ ଦେଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। ବୈଜୟନ୍ତଙ୍କର ଜଣେ ସହଯୋଗୀଙ୍କ ନିକଟକୁ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ କରିଥିବା ବ୍ୟକ୍ତି ଜଣକ ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ଦେଇଥିଲେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେପରି ଗୁଳି କରି ହତ୍ୟା କରାଗଲା, ବୈଜୟନ୍ତ ପଣ୍ଡାଙ୍କର ଅବସ୍ଥା ସେପରି ହେବ ବୋଲି ଧମକ ଦେଇଛନ୍ତି ବ୍ୟକ୍ତି ଜଣକ। ତେବେ କଲ୍ କରିଥିବା ବ୍ୟକ୍ତି ଜଣଙ୍କର ପରିଚୟ ମିଳିପାରିନାହିଁ। ଅଭିଯୋଗ ଆଧାରରେ ପୋଲିସ ଛାନଭିନ କରୁଛି। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ IT raid. ଏକକାଳୀନ 8ରୁ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ପ୍ରାୟ 80ଟି ଟିମ୍ ଏହି ଚଢ଼ାଉ ଜାରି ରଖିଛନ୍ତି। ବରଗଡ଼ ସହର ନିକଟ ବାଳଗୋପାଳ ଫୁଡ୍ସ ଏବଂ ମାଲିକଙ୍କର ଘର ସହିତ କମ୍ପାନୀରେ କାମ କରୁଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ବାସଭବନ, ଶ୍ରୀରାମ ଅଏଲ୍ କମ୍ପାନୀ ଏବଂ ଏହାର ଘର ମାଲିକଙ୍କର ଘରେ କେନ୍ଦ୍ରୀୟ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଏଥିସହିତ ଏ କମ୍ପାନୀଙ୍କର ଲିଙ୍କ ରହିଥିବା ବରଗଡ଼ ସହର ଆଖପାଖ ଅଞ୍ଚଳର ବଡ଼ ବଡ଼ ମିଲର୍ସ, ବ୍ୟବସାୟୀ, ବିଲ୍ଡର ଏବଂ କଣ୍ଟ୍ରାକ୍ଟରଙ୍କ ଘରେ ବି ରେଡ୍ ଚାଲିଛି। ବର୍ଷ ବର୍ଷ ଧରି ଆୟକର ବିଭାଗକୁ ଭୁଆଁ ବୁଲାଇ ଆୟକର ପୈଠ କରୁନଥିବା ବେଳେ ବେଆଇନ ଭାବରେ ବଡ଼ ବଡ଼ ବିଲ୍ଡରମାନେ ବହୁ ସମ୍ପତ୍ତିର ମାଲିକ ହୋଇଛନ୍ତି। ଦୁଇଟି କାର୍ ଭିତରୁ ମିଳିଲା ପୁଳା ପୁଳା ଗଞ୍ଜେଇ। ଗାଡ଼ିର ଯେଉଁ ପାର୍ଟକୁ ଛୁଇଁ ଖୋଲିବ ତା ଭିତରୁ ବାହାରୁଥିଲା ଗଞ୍ଜେଇ ପ୍ୟାକେଟ୍। ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବେଳେ ବରଗଡ଼ ସହର ବୀର ଛକରେ ଟାଉନ ଥାନା ପୋଲିସ ଦୁଇଟି ଗାଡ଼ି ଭିତରୁ ଲକ୍ଷ ଲକ୍ଷ ଟଙ୍କାର ଚୋରା ଗଞ୍ଜେଇ ଧରିବାରେ ସଫଳତା ପାଇଛି। ବୌଦ୍ଧ ଜିଲ୍ଲା ଅଞ୍ଚଳରୁ ଛତିଶଗଡ଼ ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ବୀରଛକରେ ପୋଲିସ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଯାନବାହନ ଯାଞ୍ଚ କରାଯିବା ବେଳେ ହଠାତ୍ ଏହି ଦୁଇ ଗାଡ଼ି ଉପରେ ପୋଲିସର ନଜର ପଡ଼ିଥିଲା। ଯାଞ୍ଚ ପରେ ବାହାରିଥିଲା ପୁଳା ପୁଳା ଗଞ୍ଜେଇ ପ୍ୟାକେଟ୍। ପୋଲିସ ଏହି ଘଟଣାରେ 3 ଜଣ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଜବଲପୁରର ସମନିଆ ଗାଁର ଜୟ ସାହୁ, ଅଭିଷେକ ସିଦାର, ବିଜୟ ଖୁସବା। ପୋଲିସ ଗାଡ଼ି ଭିତରୁ ଛତିଶଗଡ଼ କଂଗ୍ରେସ କମିଟିର ଜିଲ୍ଲା ଉପାଧ୍ୟକ୍ଷ ନାମ ଲେଖା ହୋଇଥିବା ଏକ ନମ୍ବର ପ୍ଲେଟ୍ ମଧ୍ୟ ଜବତ କରିଛି। ସେହିପରି ଅନ୍ୟ ଏକ ଗାଡ଼ିରେ ଆଡଭୋକେଟ୍ ଲେଖାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଧରିଛି। ପୁରୀ କଣାସରେ ପଶିଲା ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦୟାନଦୀର ବନ୍ୟା ପାଣି। କଣାସ ବ୍ଲକର ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତର ଏକାଧିକ ଗାଁ ପାଣି ଘେରରେ। ଦୋକନ୍ଦା ଗାଁ ଦାଣ୍ଡରେ ପ୍ରବାହିତ ହେଉଛି ବନ୍ୟା ଜଳ। ମାସକ ତଳେ ବନ୍ୟାରେ ପ୍ରବାହିତ ହୋଇଥିଲା ଏ ଅଞ୍ଚଳ। ଆଉ ଏବେ ବନ୍ୟା ପାଣି ଲୋକଙ୍କୁ ଦୁଃଖ ଦେଇଛି। ଧାନ ଚାଷ ସହିତ ପନିପରିବା ଚାଷ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଏବେ ଚାଷୀକୂଳ। ସେପ୍ଟେମ୍ବର 24ରୁ ନିୟମିତ ଚାଲିବ ରାଉରକେଲା ଭୁବନେଶ୍ୱର ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ଜରିଆରେ ପତାକା ଦେଖାଇ ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏ ଭିତରେ ଟ୍ରେନ୍ର ଟ୍ରାଏଲ୍ ରନ୍ ଶେଷ ହୋଇଛି। ଆରାମଦାୟକ ଯାତ୍ରା ସହିତ କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଯାତ୍ରୀ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ସପ୍ତାହକୁ 6 ଦିନ ଚଳାଚଳ କରିବ। ଏହା ସକାଳ 5ଟାରୁ ପୁରୀ ଷ୍ଟେସନରୁ ଛାଡ଼ିବାକୁ ଥିବାବେଳେ ଦିନ 12ଟା 45 ମିନିଟ୍ରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। ସେହିପରି ଫେରିବା ମାର୍ଗରେ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଅପରାହ୍ନ 2ଟା 10ରେ ରାଉରକେଲା ଛାଡ଼ିବ ଏବଂ ରାତି 9ଟା 40 ମିନିଟ୍ରେ ପୁରୀ ଷ୍ଟେସନରେ ପହଞ୍ଚିବ। ଏ ଟ୍ରେନ୍ଟି ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସିଟି ଏବଂ ଝାରସୁଗୁଡ଼ା ଷ୍ଟେସନରେ ରହଣି କରିବ। କୁଲିଙ୍କ ସହିତ କୁଲି ହେଲେ ରାହୁଲ ଗାନ୍ଧୀ। ପିନ୍ଧିଲେ ଲାଲ ରଙ୍ଗର ସାର୍ଟ, ହାତରେ ବାନ୍ଧିଲେ ବିଲା, ମୁଣ୍ଡରେ ବାକ୍ସ ମୁଣ୍ଡେଇ ଚାଲିଲେ। ରାଜଧାନୀ ଦିଲ୍ଲୀର ବସନ୍ତ ବିହାର ରେଳ ଷ୍ଟେସନରେ ଆଜି ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ସେଠାରେ ତାଙ୍କୁ କୁଲିମାନେ ସ୍ୱାଗତ କରିଥିଲେ। ଏନେଇ ଏକ ଭିଡିଓ ସେୟାର କରିଛି କଂଗ୍ରେସ। ତେବେ ପୂର୍ବରୁ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଆନନ୍ଦ ବିହାରର କୁଲିମାନେ ରାହୁଲଙ୍କୁ ତାଙ୍କ ଗହଣରେ କିଛି ସମୟ ବିତାଇବା ଲାଗି ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ଏବେ ସେମାନଙ୍କ ଅନୁରୋଧ ରକ୍ଷା କରି ରାହୁଲ ଆଜି ପହଞ୍ଚିଥିଲେ। ସେମାନଙ୍କ ସହିତ କଥା ହୋଇଥିଲେ, ଭଲମନ୍ଦ ବୁଝିବା ସହିତ ସେମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଦୁନିଆ ଦେଖିବା ଆଜି ଶଙ୍କରାଚାର୍ଯ୍ୟଙ୍କର 108 ଫୁଟ ଉଚ୍ଚର ବିଶାଳ ମୂର୍ତ୍ତି। ମଧ୍ୟପ୍ରଦେଶ ଓଙ୍କାରେଶ୍ୱରଠାରେ ମୂର୍ତ୍ତିକୁ ସ୍ଥାପନ କରାଯିବ। ଆଧ୍ୟାତ୍ମିକ ମହତ୍ତ୍ୱ ଦୃଷ୍ଟିରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ଷ୍ଟାଚ୍ୟୁ ଅଫ୍ ୱାନେସ୍ ପରିଯୋଜନା ନିର୍ମାଣ ପାଇଁ 2141 କୋଟି ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଇଛି। ଅଷ୍ଟଧାତୁରେ ନିର୍ମିତ ଏହି ବିଶାଳ ପ୍ରତିମା ନର୍ମଦା ନଦୀ ନିକଟରେ ଶୋଭା ପାଇବ। ସେପ୍ଟେମ୍ବର 18ରେ ଏହାର ଅନାବରଣ କାର୍ଯ୍ୟକ୍ରମ ଥିଲା, ହେଲେ ବର୍ଷା ଯୋଗୁଁ ଆଜି ଏହାର ଅନାବରଣ କରାଯାଉ। କେରଳରେ ଜନ୍ମିତ ଆଦି ଶଙ୍କରାଚାର୍ଯ୍ୟ ପିଲାଟି ଦିନରୁ ସନ୍ନ୍ୟାସୀ ହୋଇ ଓଙ୍କାରେଶ୍ୱରରେ ପହଞ୍ଚିଥିଲେ। ଚନ୍ଦ୍ରରେ ଦକ୍ଷିଣ ମେରୁରେ ପାହିଲା ରାତି। ଆଉ କିଛି ସମୟ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ପଡ଼ିବ ସୂର୍ଯ୍ୟକିରଣ। ଧୀରେ ଧୀରେ ଆଲୋକିତ ହେବ ସାରା ଅଞ୍ଚଳ। ଚନ୍ଦ୍ରରେ ଦିନ ହୋଇ ଆସୁଥିବା ବେଳେ ଇସ୍ରୋ ପକ୍ଷରୁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସହିତ ପୁଣି ଯୋଗାଯୋଗ ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି। ବ୍ୟାଟେରୀ ରିଚାର୍ଜ କରିବାକୁ ଅପେକ୍ଷା କରାଯାଇଛି। ଇସ୍ରୋର ଜଣେ ଅଧିକାରୀ କହିଛନ୍ତି, ବିକ୍ରମ ଏବଂ ପ୍ରଜ୍ଞାନ ସହିତ ପୁଣି ଯୋଗାଯୋଗ ସ୍ଥାପନ ନେଇ ସେମାନେ ଆଶାବାଦୀ ରହିଛନ୍ତି। ଚନ୍ଦ୍ରରେ ରାତି ହୋଇଥିବାରୁ ଗତ 15 ଦିନ ଧରି ସ୍ଲିପ୍ ମୋଡ୍କୁ ଚାଲିଯାଇଥିଲେ ପ୍ରଜ୍ଞାନ ଏବଂ ବିକ୍ରମ। ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣର ଆଗମନ ସହିତ ବିକ୍ରମ ଏବଂ ପ୍ରଜ୍ଞାନ ପୁଣି କାମ କରିବା ନେଇ ଆଶା କରାଯାଉଛି। ସୂର୍ଯ୍ୟକିରଣ ପଡ଼ିଲେ ପ୍ରଜ୍ଞାନ ଏବଂ ବିକ୍ରମରେ ଲାଗିଥିବା ସୋଲାର ସିଷ୍ଟମ ଆକ୍ଟିଭ ମୋଡ୍କୁ ଆସିଯିବ। ଯଦି ଏହା ପୁଣି ଆକ୍ଟିଭ ହେଲା, ତେବେ ମୁନ୍ ମିଶନ ପାଇଁ ଏହା ଏକ ବଡ଼ ଉପଲବ୍ଧି ହେବ। ଇସ୍ରୋ କହିଛି, ମିଶନ ପାଇଁ ସୂର୍ଯ୍ୟୋଦୟ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାରଣ ଏହା ଲ୍ୟାଣ୍ଡର ଏବଂ ରୋଭରର କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଉତ୍ତାପ ଯୋଗାଇବ।
ଆଜି ବିକ୍ରମ ଏବଂ ପ୍ରଜ୍ଞାନ ସହିତ ଯୋଗାଯୋଗ ପ୍ରୟାସ ଆରମ୍ଭ କରିବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସ୍ତରରୁ ତାପମାତ୍ରା ବୃଦ୍ଧି ପାଇବାକୁ ଅପେକ୍ଷା କରିବେ ଇସ୍ରୋର ବୈଜ୍ଞାନିକ। ଅଗଷ୍ଟ 23ରେ ବିକ୍ରମ ଏବଂ ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ମେରୁରୁ ଅବତରଣ କରିଥିଲେ। ଚନ୍ଦ୍ରପୃଷ୍ଠର ଉତ୍ତାପ ମାପିବା ସହିତ ଖଣିଜ ସାମଗ୍ରୀ ଥିବା ନେଇ ତଥ୍ୟ ମଧ୍ୟ ଦେଇଥିଲେ। ଆନ୍ଧ୍ରପ୍ରଦେଶ ବିଧାନସଭାରେ ଜୋରଦାର ହଙ୍ଗାମା। ଟିଡିପି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କର ଗିରଫଦାରୀକୁ ବିରୋଧ କରିଛନ୍ତି ଟିଡିପି ବିଧାୟକ। ତାମିଲନାଡୁଙ୍କ ନାଇଡୁଙ୍କର ଗିରଫଦାରୀ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଟିଡିପି ବିଧାୟକ। ଉଭୟ ଗୃହ ଭିତରେ ଓ ବାହାରେ ଦେଖିବାକୁ ମିଳିଥିଲା ବିରୋଧ ପ୍ରଦର୍ଶନ। ଗୃହ ଭିତରେ ଜଗନ ସରକାରଙ୍କୁ ବିରୋଧ କରି ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ି ଯାଇଥିଲେ ଟିଡିପି ବିଧାୟକ, ଯାହାଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସେହିଭଳି ବିଧାନସଭା ବାହାରେ ବିଧାୟକମାନେ ପୋଷ୍ଟର ଓ ବ୍ୟାନର ଧରି ନାରାବାଜି କରିଥିଲେ। ଏଭଳିକି ସ୍ୱାଧୀନ ବିଧାୟକମାନେ ମଧ୍ୟ ଟିଡିପି ସମର୍ଥନରେ ବାହାରିଥିଲେ। ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର 371 କୋଟି ଟଙ୍କା ଦୁର୍ନୀତିରେ ଅଭିଯୋଗରେ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଛି ସିଆଇଡି। କୋର୍ଟ ତାଙ୍କୁ 14 ଦିନ ପାଇଁ ଅର୍ଥାତ୍ ଆସନ୍ତା 23 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ରାଜମହେନ୍ଦ୍ରୀ କେନ୍ଦ୍ରୀୟ କାରାଗାରରେ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ। ତେଲୁଗୁ ଦେଶମ ପାର୍ଟିର କହିବା କଥା, ଚନ୍ଦ୍ରବାବୁ ନାଇଡୁଙ୍କ ବିରୋଧରେ ଦୁର୍ନୀତିର ତିଳେ ମାତ୍ର ପ୍ରମାଣ ନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ଜଗନମୋହନ ରେଡ୍ଡି ସରକାର ତାଙ୍କୁ ଗିରଫ କରିଥିବା କହିଛି ଦଳ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ସବୁଠି ଚର୍ଚ୍ଚା। ମଣିଷ ମସ୍ତିଷ୍କର ବିକଳ୍ପ ବୋଲି ଏଆଇକୁ କୁହାଯାଉଛି, କାରଣ ମଣିଷ ଭାବୁଥିବା କାର୍ଯ୍ୟକୁ ବାସ୍ତବରେ କରି ଦେଖାଇ ପାରୁଛି ଏଆଇ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ବ୍ୟବହାର ହେଉଛି ଏଆଇ ଟେକ୍ନୋଲୋଜି। ଏଆଇ ପରିଚାଳିତ ଡ୍ରୋନ୍ ବ୍ୟବହାର ହେଉଛି ଜଙ୍ଗଲ ନିଆଁ ନିର୍ବାପନରେ। ଆମେରିକା, କାଲିଫର୍ଣ୍ଣିଆ, ୟୁରୋପର ଚେକୋସ୍ଲୋଭାକିଆରେ ଲାଗିଥିବା ଜଙ୍ଗଲ ନିଆଁ ନିୟନ୍ତ୍ରଣରେ ବ୍ୟବହାର କରାଯାଉଛି ଏହି ଏଆଇ ପରିଚାଳିତ ଡ୍ରୋନ୍। ଦେଖନ୍ତୁ କେମିତି ଡ୍ରୋନ୍କୁ ଜଙ୍ଗଲ ଉପର ଅଞ୍ଚଳରେ ଛଡ଼ାଯାଉଛି ଆଉ ଏହାର ଆଖପାଖରେ ଲାଗିଥିବା ଜଙ୍ଗଲରେ ନିଆଁ କେଉଁଠି ଲାଗିଛି, ନିଆଁ କେଉଁ ଦିଗକୁ ବ୍ୟାପୁଛି ତାହା ଟ୍ରାକ୍ କରିପାରୁଛି ଡ୍ରୋନ୍। କିଲୋମିଟର କିଲୋମିଟର ବ୍ୟାପୀ ଜଙ୍ଗଲରେ ଲାଗିଥିବା ଭୟଙ୍କର ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବାରେ ଏହି ଏଆଇ ପରିଚାଳିତ ଡ୍ରୋନ୍ ବିଶେଷ ଭାବରେ ସହାୟକ ହୋଇପାରୁଛି। ତେବେ ଏଆଇ ପରିଚାଳିତ ଡ୍ରୋନ୍ ଜରିଆରେ ଅଗ୍ନିକାଣ୍ଡର ତୀବ୍ରତା, ସ୍ଥାନ ଏବଂ ମୂଳ ଉତ୍ସ ଠାବ କରାଯାଇପାରୁଛି। 2018ରେ ଯେତେବେଳେ ଗ୍ରୀସ୍, ସ୍ୱିଡେନ୍ ଏବଂ କାଲିଫର୍ଣ୍ଣିଆରେ ଜଙ୍ଗଲ ନିଆଁ ବ୍ୟାପିଥିଲା, ସେତେବେଳେ କେନିଥ୍ ଏହି ଟେକ୍ନୋଲୋଜିକୁ ଉଦ୍ଭାବନ କରିଥିଲେ। ଏହି ଡ୍ରୋନ୍ରେ ଏକ ଥର୍ମାଲ କ୍ୟାମେରା ଲାଗିଛି, ଯେଉଁ କ୍ୟାମେରା ଡାଟା ସଂଗ୍ରହ କରି ଏଆଇ ପ୍ରୋସେସିଂ ୟୁନିଟ୍କୁ ପଠାଇଥାଏ। ତାପରେ ଏଆଇ ଅଗ୍ନିକାଣ୍ଡ ସମ୍ପର୍କିତ ସବିଶେଷ ତଥ୍ୟ ପ୍ରଦାନ କରିଥାଏ। ବିଭିନ୍ନ ଅଞ୍ଚଳ ଉପରେ ଏହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଘୋଷଣା କରିଛି। ଏହା ପୂର୍ବରୁ ଆର୍ମେନିଆ ସୈନିକମାନେ ଆତ୍ମସମର୍ପଣ କରିଥିଲେ। ଏହା ସହିତ ଆର୍ମେନିଆ ଆଜରବାଇଜାନ ସହିତ ଅସ୍ତ୍ରବିରତି କରିବାକୁ ରାଜି ହୋଇଛି। ଅସ୍ତ୍ରବିରତି ହେବାର ଏକ ଘଣ୍ଟା ପରେ ଆର୍ମେନିଆ ପ୍ରଧାନମନ୍ତ୍ରୀ ନିକୋଲ ପାସିନିଆନ କହିଛନ୍ତି, ଏ ଅଞ୍ଚଳରେ ଶତ୍ରୁତା ହ୍ରାସ ପାଇଛି। ଆଜରବାଇଜାନର ଅଧିକାରୀମାନେ କହିଛନ୍ତି ଯେ ବିଚ୍ଛିନ୍ନତାବାଦୀମାନେ ଅସ୍ତ୍ର ରଖିଛନ୍ତି ବୋଲି ଘୋଷଣା କରିବା ପରେ ଗୋଟିଏ ଦିନ ପୂର୍ବରୁ ଆରମ୍ଭ ହୋଇଥିବା ସାମରିକ ଅପରେସନ ବନ୍ଦ ହୋଇଯାଇଥିଲା। ଏହି ଅପରେସନ ପରେ ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଛି। ଅଜରବୈଜାନ ଦାବି କରିଛି ଏହାର ବାହିନୀ କାରାବାଖରେ 60ରୁ ଅଧିକ ସାମରିକ ବେସ୍ କବ୍ଜା କରିଛି। ଏହି କ୍ଷେତ୍ର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଘୋଷଣା କରିଛନ୍ତି। କାରାବାଖ ଅଞ୍ଚଳର ତଦାରଖ କରୁଥିବା ଗେଘମ ଷ୍ଟେପିନିଆନ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ଏହି ସାମରିକ ଅପରେସନରେ 200 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 400ରୁ ଅଧିକ ଆହତ ହୋଇଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ସେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ଏହି ନିମନ୍ତ୍ରଣ ପାଇଁ ସେ ଅକ୍ଟୋବରରେ ଚାଇନା ଗସ୍ତ ପାଇଁ ରାଜି ଅଛନ୍ତି। ପୁତିନ ଏକ ବୈଠକରେ ବେଜିଂର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ କହିଛନ୍ତି ଯେ ଅକ୍ଟୋବରରେ ପିପୁଲ୍ସ ଲିବରେସନ ଅଫ୍ ଚାଇନା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଗ୍ରହଣ କରି ମୁଁ ଖୁସି।
ସର୍ବସାଧାରଣ ସ୍ଥାନରେ ବାଧ୍ୟତାମୂଳକ ଇସଲାମିକ ମୁଦି ପିନ୍ଧିବାକୁ ମନା କରୁଥିବା ମହିଳା ଏବଂ ସେମାନଙ୍କୁ ସମର୍ଥନ କରୁଥିବା ମହିଳାଙ୍କର ଉପରେ ଜରିମାନା ଲାଗୁ କରିବାକୁ ଇରାନର ସଂସଦ ଏକ ବିଲ୍ ଅନୁମୋଦନ କରିଛି। ଦେଶର ଡ୍ରେସ୍ କୋଡ୍ ଉଲ୍ଲଂଘନ କରି ନୈତିକତା ପୋଲିସ ଦ୍ୱାରା ଗିରଫ ହୋଇଥିବା 22 ବର୍ଷୀୟ ମହସା ଅମିନଙ୍କର ମୃତ୍ୟୁର କିଛି ଦିନ ପରେ ଏହି ପଦକ୍ଷେପ ନିଆଯାଇଛି। ବିକ୍ଷୋଭ ପ୍ରଦର୍ଶନ କରି ଅମିନି ପୋଲିସ ହେଫାଜତରେ ମୃତ୍ୟୁବରଣ କରିଥିଲେ। ଏହି ବିଲ୍ରେ ବ୍ୟବସାୟ ମାଲିକଙ୍କ ପାଇଁ ଜରିମାନା ବିସ୍ତାର କରାଯାଇଛି, ଯେଉଁମାନେ ହିଜାବ ନାମରେ ଜଣାଶୁଣା ବାଧ୍ୟତାମୂଳକ ମୁଦି ପିନ୍ଧନ୍ତି ନାହିଁ ଏବଂ ଏହା ବିରୋଧରେ ସଂଗଠିତ ଶ୍ରମିକଙ୍କ ପାଇଁ ସେବା କରନ୍ତି। ଯଦି ଅପରାଧ ସଂଗଠିତ ହୁଏ, ଉଲ୍ଲଂଘନକାରୀମାନେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବେ। ସଂସଦର 290 ଜଣ ସଦସ୍ୟଙ୍କ ମଧ୍ୟରୁ 152 ଜଣ ଏହାକୁ ସମର୍ଥନ କରିଛନ୍ତି। 35 ଜଣ ଲୋକ ଏହା ବିରୋଧରେ ଭୋଟ ଦେଇଥିବା ବେଳେ 7 ଜଣ ସାଂସଦ ମତଦାନରୁ ନିବୃତ୍ତ ହୋଇଥିଲେ। ଆଇନ ହେବା ପାଇଁ ତଥାପି ଏହି ବିଲ୍କୁ ଗାର୍ଡିଆନ ପରିଷଦ ଦ୍ୱାରା ପାସ୍ କରିବାକୁ ପଡ଼ିବ।
ଏମିତି
ଯୋଜନାରେ।